କଚାଡ଼ି ହେଇକି ପଡ଼ିଲା, ବେହୋସ ହେଇକି ପୁରା। ଫୁଡ଼େଇ ଦଉଛନ୍ତି, ବ୍ଲଡ ସେଠୁ ଠପ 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 ହେଇକି ବହି ଯାଉଛି ପୁରା। ଏମିତି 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 ନିଶ୍ୱାସ ନେଉଛି। ଯେତେ ଡାକିଲେ, ଗେଲି ଗେଲି, ଶୁଣି ପାରୁଛୁ ନା, ଶୁଣି ପାରୁଛୁ?
ଉଠିକି ବସ।
ପକେଇଲାଣି, ଏମିତି ଏମିତି ହଉଛି, ଅଣନିଶ୍ୱାସ ହେଲା। ପୂର୍ବ ଭିଡ଼ିଓରେ ଆମେ କହିଥିଲୁ ଯେ ଗେଲିର ହସ୍ପିଟାଲରେ ଆଡ଼ମିସନ୍ ପରେ ଡକ୍ଟର୍ସ ମାନଙ୍କର କେତେ କ'ଣ ସବୁ ଭୁଲ ପାଇଁ ଏଇ ରୋଗରେ ଯେତିକି ଯନ୍ତ୍ରଣା ଗେଲି ପାଇନାହିଁ, ତାଠାରୁ ବହୁତ ଗୁଣା କେବଳ ଡକ୍ଟର୍ସ ମାନଙ୍କର ଭୁଲ ପାଇଁ ପାଇଛି ସେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯେମିତି ଆପଣମାନଙ୍କ ସହ ଏମିତି କିଛି ନ ହଉ, ଆପଣମାନେ ସେଥିପାଇଁ ସତର୍କ ରହିବେ। ତ ଜାଣିଛନ୍ତି, ପୂର୍ବଦିନ ରାତିରୁ ଗେଲିର ଗୋଡ଼ କାମ କରିବା ବନ୍ଦ କରିଦେଇଥିଲା। ସାଲାଇନ୍ ବି ଲାଗିଥିଲା ସେତେବେଳକୁ, କିଛି ଖାଇନଥିଲା। ରାତି ଯେତେ ଧୀରେ ଧୀରେ ହେଉଛି, ସେତେବେଳକୁ ଗେଲିର ପେଟ ଧୀରେ ଧୀରେ ଫୁଲେଇବା ଷ୍ଟାର୍ଟ ହେଇଗଲାଣି। ତ ମୁଣ୍ଡ ସେତେବେଳକୁ ମାନେ ବଡ଼ ଜୋର ବିନ୍ଧୁଛି ବି ସେ କହୁଛି। ତା ମାନେ ବଡିର ପୁରା ସମ୍ପୂର୍ଣ୍ଣ ଦେହରେ ଯାହା ବି ପେନ୍ ହେଉଛି, ଯାହାର ଏଇଠୁ ଏତିକି ଯେତିକି ଜାଗାରେ ଫିଲ୍ ହେଉଛି, ହାତ, ମୁଣ୍ଡ, ଏଇ ଦୁଇଟା ଜାଗାରେ ଫିଲ୍ ହେଉଛି ତାକୁ, ତ ସେଇ ଜାଗାରେ ସମ୍ପୂର୍ଣ୍ଣ ତାକୁ ସେ ପେନ୍ଟା ସେଇ ଜାଗାରେ ହିଁ ଫିଲ୍ ହେଉଛି। ତ ସେତେବେଳକୁ ଡର ଆହୁରି ବଢ଼ିଗଲାଣି ଯେ ମାନେ କାଳେ ସେତେବେଳେ କହିଲା ମୁଣ୍ଡ କ'ଣ ହେଲାଣି, ମୁଣ୍ଡ କ'ଣ ହେଲାଣି। ତ ସେତେବେଳେ ମନେ ପଡ଼ିଲା ଯେ ଏଠି ଡକ୍ଟର କହିଥିଲେ ଧୀରେ ଧୀରେ ସେଟା ମୁଣ୍ଡ ଯାଏଁ ବି ଉଠିଯିବ ବୋଲି। ତ ଆମେ ସେତେବେଳେ ଆହୁରି ଡରିଗଲେଣି ଯେ ମାନେ ଆଉ ସେ ଜିନିଷଟା ଧୀରେ ଧୀରେ ମୁଣ୍ଡକୁ ଆଉ ଉଠି ଯାଉନି ତ, ମୁଣ୍ଡକୁ ଆଉ ଧୀରେ ଧୀରେ ସେଟା ବଢ଼ିଯିବନି ତ। ସେତେବେଳେ ପୁରା ପାଗଳ ଭଳି ଲାଗୁଛି। ଡକ୍ଟର ସାର୍ ଯେତେବେଳେ ଆସିଲେ, ତ ଆମେ ସେଇ କଥାଟା କହିଲେ, ପେଟ ପୁରା ଫୁଲିଗଲାଣି ଏତେ ଜୋରରେ। ଆଉ ୟୁରିନ୍ କଥାଟା ଆମେ ଡାଉଟ୍ କରୁଥିଲେ। ତା ପୂର୍ବ ଦିନ ରାତିରୁ ହେଇଗଲାଣି, ପାଖ ଗୋଟେ ଦିନ ହେଇଗଲାଣି ଯେ ତାକୁ ଟୋଟାଲି ୟୁରିନ୍ ହେଇନାହିଁ। ତ ସେଇ କଥାଟା ଆମେ ଡକ୍ଟରଙ୍କୁ କହିଲେ, ୟୁରିନ୍ କାହିଁକି ହେଉନାହିଁ, ବ୍ୟାଗକୁ ଯେଉଁଟା ୟୁରିନ୍ ବ୍ୟାଗକୁ କ'ଣ ପାଇଁ ୟୁରିନ୍ ଆସୁନାହିଁ? ଡକ୍ଟର ସେଠୁ ପୁଣି ଚେକ୍ କଲେ, ଦେଖିଲେ ଯେ ଭୁଲ ଲଗେଇଛନ୍ତି। ବେଳେବେଳେ ମାନେ ବ୍ଲାଡର ବି ଫାଟି ଫୁଟା ଯାଏ। ଯାହା ହଉ ଠିକ୍ ଠାକ୍ ଲଗେଇଦେଲେ। ଏକାଥରେ ଲଗେଇବା ପରେ ମାନେ କଣ୍ଟିନ୍ୟୁଅସ୍ ତିନି ବ୍ୟାଗ୍ ଫୁଲ୍ ହେଇଗଲା। ସବୁ ଦେହ ଯାକର ପେନ୍ ସବୁ ମୁଣ୍ଡରେ ତାକୁ ଫିଲ୍ ହେଉଛି। ପୁରା ପାଗଳ ହେଇଗଲାଣି ସେତେବେଳକୁ। ଖାଇବ ଆଉ ଖାଇବା କ'ଣ ଭାବୁଥିଲେ, ଟିକେ କ'ଣ ପାଉଁରୁଟି, କ୍ଷୀର ଏମିତି କ'ଣ ଟିକେ ଖୁଆଇଦେବା କି କ'ଣ କରିବା। ତ ସେ ଖାଇବ କ'ଣ? ସେତେବେଳକୁ ଖାଲି କହୁଛି ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି। ତ ଆମ ସାଲାଇନ୍ ରାତି ସାରା ସେମିତି ଚାଲିଲା। ଡକ୍ଟର୍ସ ମାନେ ଆସିକି କହିଲେ କି ପଛପଟ ଯେଉଁ ମେରୁଦଣ୍ଡ ଅଛି, ସ୍ପାଇନାଲ୍ କର୍ଡ଼ଟା, ସ୍ପାଇନାଲ୍ କର୍ଡ଼ ଭିତରେ ଗୋଟେ ଲିକ୍ୱିଡ଼ ଅଛି, କ'ଣ ସେ ଲିକ୍ୱିଡ଼ଟାକୁ କାଢ଼ିବାର ଅଛି ଗୋଟେ ସିରିଞ୍ଜ ଦ୍ୱାରା। ବହୁତ କଷ୍ଟରେ ଧୀରେ ଧୀରେ କେୟାରଫୁଲି ପୁରା ନେଇକି ତାକୁ ଶୁଆଇ ଦେଲୁ। ଶୁଆଇ ଦେଲା। ଡକ୍ଟର୍ସ ମାନେ ଦୁଇ ଥର ଟ୍ରାଏ କଲେ ଅଲଗା ଅଲଗା ଜାଗାରୁ, ଖାଲି ବ୍ଲଡ଼ ବାହାରିଲା, ପିଓର ସେ ଯେଉଁ ଲିକ୍ୱିଡ଼ଟା ସେଟା ବାହାରିଲାନି। ତ ସେଟା କଣ୍ଟାମିନେଟେଡ଼ ହେଇଗଲେ ସେଟା ଟେଷ୍ଟରେ ଠିକ୍ ରେଜଲ୍ଟ ଆସିବନି। ତ ସେଟା ଯେମିତି ପୁରା ପିଓର ଲିକ୍ୱିଡ଼ଟା ଆସିବ, ବ୍ଲଡ଼ ଟିକେ କି ମିଶିବନି। ତ ଦୁଇଥର ଫୁଡ଼ିକି ଟ୍ରାଏ କଲେ, କିନ୍ତୁ ଆସିଲାନି ସେ ପିଓର ଲିକ୍ୱିଡ଼ଟା, କେବଳ ବ୍ଲଡ଼ ବାହାରିଲା। ତାକୁ ଫିଲ୍ ତ ସିନା ଏଠି ହେଉନି, କିନ୍ତୁ ତା ସେ ଯେଉଁ ପେନ୍ଟା ତାକୁ ଏଇ ଜାଗା, ଏଇଠୁ ଏତିକି ଜାଗାରେ ଫିଲ୍ ହେଉଛି ସେତେବେଳକୁ। ସିଏ ମାନେ ପୁରା ସେତେବେଳେ ଚିତ୍କାର କରୁଛି, ବଡ଼ ଜୋର ଚିଲଉଛି, ବାପା, ଏମିତି ଧରିକି ସେ ଯେଉଁ ବେଡ୍ ସାଇଡ଼ଟାକୁ ପୁରା ଏମିତି ଧରି ପକେଇଛି ଜୋରରେ। ଆମେମାନେ ପୁରା ସେତେବେଳକୁ ଡରିଗଲୁଣି, ବ୍ଲଡ଼ କାହିଁକି ଏମିତି ଠପ ଠପ ହେଇକି ବହି ଯାଉଛି। ସେଟା ଯେଉଁ ଏମିତି ଫୁଡ଼େଇ ଦେଉଛନ୍ତି, ବ୍ଲଡ଼ ସେଠୁ ଠପ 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 ହେଇକି ବହି ଯାଉଛି ପୁରା। ତ ସେଟା ତ ସେମାନେ କହୁଛନ୍ତି ଲିକ୍ୱିଡ଼ ନେବା କଥା, ତ ବ୍ଲଡ଼ କାହିଁକି ଏମିତି ବାହାରୁଛି ଏତେ ଜୋରରେ? ସିଏ ସେତେବେଳକୁ ପୁରା ପାଗଳ ହେଇଗଲାଣି, ପୁରା ଚୁଟି ମୁଟି ପୁରା ଏମିତି ପୁରା ଝିଙ୍କିକି, ପୁରା ମାନେ ଚିଲେଇକି, ପୁରା ଝିଙ୍କିକି, ପୁରା ଏମିତି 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 ମୁଣ୍ଡ କରୁଛି, ବଡ଼ ଜୋର ପେନ୍ ହେଉଛି, ମୁଣ୍ଡ ଭିତରେ କ'ଣ ହେଇଯାଉଛି। ତ ଆହୁରି ଆମେ ପୁରା ସେତେବେଳେ ଛାନିଆ ହେଇଗଲେଣି। ବାପା ସେତେବେଳେ ଥରି ଥରିକା ତା ମୁଣ୍ଡକୁ ଏମିତି ଆଉଛନ୍ତି, ମାଲୋ, ଆଉ କିଛି ହବନି, ରହିଯା, ସରିଲା, ଆଉ କିଛି ହବନି, ସରିଗଲାଣି, ସରିଗଲାଣି ଏମିତି। ସେକେଣ୍ଡ ଟାଇମ୍ ଫୁଡ଼େଇଲେ ତ ବେଶୀ ବ୍ଲଡ଼ ବାହାରିଲା। ସେକେଣ୍ଡ ଟାଇମ୍ ଯେଉଁ ଫୁଡ଼େଇଲେ, ସେଟା ଆହୁରି ମାନେ ଛାନିଆ ହେଇଗଲୁ ସମସ୍ତେ, କ'ଣ ହେଲା। ସେତେବେଳକୁ ଆମେ ପୁରା ଚିଡ଼ି ଗଲୁଣି ସେତେବେଳକୁ, ମାନେ କ'ଣ ଏମିତି କରୁଛନ୍ତି, ଜାଣିନାହାନ୍ତି କି କ'ଣ କରୁଛନ୍ତି ଏମିତି। ସେ କହୁଛନ୍ତି ଲିକ୍ୱିଡ଼ଟା ଆସିବ, କିନ୍ତୁ ଦେଖିଲା ବେଳକୁ ଏମିତି ବ୍ଲଡ଼ ବାହାରୁଛି। ଆମେ ସେତେବେଳେ ଡକ୍ଟରଙ୍କୁ ମାନେ ଜୋରରେ ପଚାରିଲୁଣି, କ'ଣ କରୁଛନ୍ତି ଆପଣ? ସେତେବେଳେ ତାକୁ ଏତେ ଜୋରରେ ସେ ଜାଗାରେ ଏମିତି ପେନ୍ ହେଉଛି, ସେ ଜାଗାରେ ସିନା ତାକୁ ଫିଲ୍ ହଉନି, କିନ୍ତୁ ସେ ଜାଗାର ପେନ୍ଟା ତ ତାକୁ ଏଇଠୁ ଏତିକି ଜାଗାରେ ଫିଲ୍ ହେଉଛି ନା। ତ ଏଇଠୁ ଏତିକି ତାକୁ ପାଗଳ ହେଇଗଲା ଭଳି ଲାଗୁଛି ନା। ଆଖି ପାଖି ପୁରା ସେତେବେଳକୁ ଗଲେ କାଢ଼ି ପକେଇଲାଣି, ଏମିତି ଏମିତି ହେଉଛି, ଅଣନିଶ୍ୱାସ ହେଲା, ଏମିତି ଏମିତି ହେଇକି ପୁରା ଏମିତି ପୁରା ହେଉଛି। ଯେତେବେଳେ ପୁରା ପାଗଳ ରକମ ହେଉଛି, ସେତେବେଳକୁ ଆମେ ଆହୁରି ସେତେବେଳେ ଡକ୍ଟର୍ସ କହୁଛନ୍ତି କିଛି ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କରିଦେବା। ଆମେ ଆହୁରି କରିବାକୁ ଚାହୁଁଥିଲେ ସେମାନେ ସେତେବେଳେ, ଆହୁରି ଟ୍ରାଏ କରିବାକୁ ଚାହୁଁଥିଲେ କାଢ଼ିବା ପାଇଁ। ତ ଆମେ ସେତେବେଳକୁ ଚିଡ଼ିକି କହିଲୁ, ଆପଣ ଯଦି କରିପାରୁନାହାନ୍ତି, ନହେଲେ ଆପଣ କେଉଁ ସିନିୟର ଡକ୍ଟରଙ୍କୁ ଡାକନ୍ତୁ ଯିଏକି କରିପାରିବେ ଏଟା। ଆମେ ସେତେବେଳକୁ ଡକ୍ଟରଙ୍କୁ ଚିଡ଼ିକି ସେତେବେଳକୁ କହିଲୁଣି। ଏମିତି ଆମକୁ ଉଲ୍ଟା ଆମ ଉପରେ ଆହୁରି ଗରମ ଖାଉଛନ୍ତି ଯେ ଏମିତି ଆପଣମାନେ କ'ଣ ତାଙ୍କ ଭୁଲ ଯେ ସିଏ ମାନେ କାଢ଼ି ପାରୁନାହାନ୍ତି କି ଜାଣିନାହାନ୍ତି ତାଙ୍କର କ'ଣ ସେଟା, ସେ କାଢ଼ି ପାରୁନାହାନ୍ତି, ସେ ଜିନିଷ ତାଙ୍କର ଭୁଲ, କିନ୍ତୁ ସେ ଆମ ଉପରେ ସେ ଜିନିଷରେ ଗରମ ଖାଉଛନ୍ତି। ଚିଡ଼ିକି ସେଠୁ କିଛି କହିଲେନି, ପଳେଇଲେ ଡାଇରେକ୍ଟ ସେଠୁ।
ତ ଆମେ ତାକୁ ପୁଣି ବେଡ଼ରୁ ତଳକୁ ଓହ୍ଲେଇ ଦେଲୁ। ସେତେବେଳକୁ ସେ ପୁରା ଅଣନିଶ୍ୱାସୀ ହେଇଗଲାଣି। ନିଶ୍ୱାସ ପୁରା ଏମିତି ଏମିତି ଧୀରେ ଧୀରେ ନେଉଛି, ପୁରା ଏମିତି ଆଖି ବନ୍ଦ କରିକି ପୁରା ଏମିତି ବେହୋସ ହେଲା ଟାଇପ୍ ପଡ଼ିଛି, ଧୀରେ ଧୀରେ ନିଶ୍ୱାସ ନେଉଛି। ତା ମୁଣ୍ଡରେ ଏମିତି ଝାଳ ବୋହି ଯାଉଛି, ଏମିତି ଝାଳ ବୋହି ଯାଉଛି, ଏମିତି ଏମିତି ଝାଳ ସବୁ ଚାରିଆଡ଼େ ଫୁଟି ପଡ଼ୁଛି। ହାତ ଗୁଡ଼ାକୁ ସେ ଏମିତି ଏମିତି ଖାଲି ଏମିତି ଏମିତି ମୁଠେଇ ପକାଉଛି। ତା ହାତ ଭିତରେ ସେତେବେଳେ ତ ଚିଡ଼ଚିଡ଼ ହେଇକି କ'ଣ ତାର ହେଇଯାଉଛି, ସେତେବେଳେ ଆମେ ବୁଝିପାରୁଛୁ ଯେ ତା ସେ ପେନ୍ଟା ସେଠି ସବୁ ଫିଲ୍ ହେଉଛି। ସେତେ ଯାଏଁ ଗେଲି ମୋର କିଛି ଖାଇ ବି ନାହିଁ। ଗୋଟେ ଦିନ ଉପରେ ହେଇଗଲାଣି, କିଛି ଖାଇନାହିଁ। ଖାଇନାହିଁ କ'ଣ, ଖାଇ ବି ପାରୁନାହିଁ ସେତେ ଯାଏଁ। ତାପରେ ଡକ୍ଟର୍ସ କହିଲେ କି MRI କଥା ବୁଝିଲ କି କ'ଣ ହେଲା? ତ ଆମେ କହିଲେ ଯେ ଆମେ MRI ଯାଇଥିଲେ ସେଠିକି ବୁଝିଲେ, ସେ କହିଲେ ଗୋଟେ ସପ୍ତାହ ଖଣ୍ଡେ ଲାଗିଯିବ। ଆଉ ହଁ, ଆମେ କହିଲେ ଆଉ ଦେଖନ୍ତୁ ସାର୍, ଆପଣ ଯଦି ଦେଖୁଛନ୍ତି ଏତେ ସିରିୟସ୍ ଇଏ, ଆପଣ କିଛି ନହେଲେ ରେକମେଣ୍ଡ କରନ୍ତୁ କି ଆପଣ କୁହନ୍ତୁ କି ଯେ ମାନେ ଶୀଘ୍ର କରିଦେବାକୁ କି କ'ଣ। ଡକ୍ଟର କହିଲେ ଆମେ ସେଇଟା କରିପାରିବୁନି। ରାତି ସାରା ଗେଲିକୁ ସେମିତି ପେନ୍ ହେଉଛି। ଗେଲି ମୋର କହୁଛି ଶୀଘ୍ର ଭଲ ହେଇଯିବି, ଡାକ୍ତରଙ୍କୁ କୁହ ଯେମିତି ମୋତେ ଶୀଘ୍ର ଭଲ କରିଦେବେ, ଆହୁରି ବହୁତ କିଛି କରିବାର ଅଛି, ହାତରେ ମେହେନ୍ଦି ଲଗେଇବାର ଅଛି, ଏନଗେଜମେଣ୍ଟ 5 ତାରିଖ ଅଛି, ମୁଁ ଶୀଘ୍ର ଭଲ ହେଇକି ଏଠୁ ପଳେଇବି। ତା ପରଦିନ ଖାଇକି ଟିକେ ଗେଲି ମୋର ଶୋଇଥିଲା। ପୁଣି ଡକ୍ଟର୍ସ ତିନି ଜଣ ଡକ୍ଟର୍ସ ଆସିଲେ, ସେଇ ଦୁଇ ଜଣ ଆଉ ଜଣେ ଡକ୍ଟର୍ସ ବି ଆସିଲେ। ସେ କହିଲେ ପୁଣି ଆମେ ଟେଷ୍ଟ କରିବୁ। ସେତେବେଳକୁ ବେଡ୍ ମିଳିଯାଇଥିଲା ଆମକୁ। ଡକ୍ଟରଙ୍କୁ ରିକ୍ୱେଷ୍ଟ କଲୁ, ଏଥର ଟିକେ ଭଲକିନା ଦେଖିକି ଇଏ କରିବେ, ତାକୁ ବହୁତ ପେନ୍ ହେଉଛି, ରାତି ସାରା ସେ ଶୋଇପାରିନାହିଁ। ଏମିତି ଡକ୍ଟରଙ୍କୁ ତିନି ଥର ପୁଣି ଆହୁରି ଫୁଡ଼ି ଚାଲିଲେ, ଜମା ବାହାର କରିପାରିଲେନି। ସେମିତି ବ୍ଲଡ ଉପରେ ବ୍ଲଡ ବାହାରି ଚାଲିଥିଲା ଆଉ କଟନରେ ପୋଛି ଚାଲିଥିଲେ ସେମିତି। ସେତେବେଳକୁ ଗେଲିର ମାନେ ତା ପୂର୍ବ ଦିନ କ'ଣ ଥିଲା, ପୁରା ଟୋଟାଲି ଏମିତି ଅବସ୍ଥା ଥିଲା ଯେମିତି ସେ ବେଡକୁ ସେ କାମୁଡ଼ି ପକେଇବ, ଏତେ ଜୋରରେ ଚିତ୍କାର କରୁଥିଲା। କହୁଥିଲା ମୋ ମୁଣ୍ଡ ଭିତରେ କ'ଣ ହେଇଯାଉଛି, ପୁରା ପାଗଳ ଭଳି ହେଇଯାଉଥିଲା ପୁରା ଗେଲି ମୋର। ସେ ପେସେଣ୍ଟ ଲୋକ ଯେତିକି ଥିଲେ ସବୁ ପୁରା ଚାଲିଗଲା, କ'ଣ ହେଲା ତାର, କାହିଁକି ଏତେ ଜୋରରେ ଚିତ୍କାର କରୁଛି, କାହିଁକି ଏମିତି? ଆମେ ବୁଝିଗଲୁଣି ଯେ ମାନେ ଇଏ ମାନେ ଏତେ ଏକ୍ସପିରିଏନ୍ସ ନୁହେଁ କିମ୍ବା କିଛି ଷ୍ଟୁଡେଣ୍ଟ ଟାଇପ୍ ଅଛି କିଛି ଯେମିତି ଯୋଉମାନେ ପ୍ରାକ୍ଟିସ କରୁଛନ୍ତି। ନହେଲେ ଭାବନ୍ତୁ ଜଣେ ଡକ୍ଟର କ'ଣ ପାଇଁ ମାନେ କାଢି ପାରିବନି? ତାର ତ ଏକ୍ସପିରିଏନ୍ସ ଥିବ ନା, ସେ ତ ଇଜିଲି କାଢି ଦେଇପାରିବ ନା। କଣ ହେଇଗଲେଣି ସେଠୁ ଏତେ ଜୋରେ ସମସ୍ତେ ବି ଇଏ କଲେ ଯେ ସେଠୁ ସେମାନେ ଯାଇକି ଡକ୍ଟରଙ୍କୁ, ଆଉ ଜଣେ ଡକ୍ଟର ସେଠି ରାଉଣ୍ଡରେ ଆସିବା ସମୟ ହେଇଯାଇଥିଲା, ତାଙ୍କୁ ଡାକି ଆଣିଲେ। ତ ସେ ଆସିକି ସେଇଥର ଯାହା ହଉ କାଢିଦେଲେ ପୁରା। ଯୋଉ ତିନି ଜଣ ଡକ୍ଟର ଆସିଲେ, ସେମାନେ ନିଜେ ଆମକୁ ପୁଣି କହିଲେ, ଭୁଲ ମାଗିଲା ଟାଇପ କହିଲେ କଥା, ଆମେ କରିପାରୁନଥିଲୁ, ଆମେ ବୁଝିପାରୁଛୁ ସେ ଛୁଆର କ'ଣ ହଉଥିବ, କେମିତି ତାର ସେଠି ସିନା ଫିଲ୍ ହଉନି, କିନ୍ତୁ ତାର ଯୋଉ ପେନ୍ ସେ ହଉଛି, ତାକୁ ଯାହା ବି ଫିଲ୍ ହଉଛି। ତ 5-10 ଗୁଣା ସେତେବେଳକୁ କଷ୍ଟ ବଢିଗଲାଣି। ସେ କଷ୍ଟ ମାନେ ଏତେ କଷ୍ଟ ଆପଣମାନଙ୍କୁ ବୁଝେଇ ବି ପାରିବିନି। ନା ଆମ ପାଖରେ କେହି ଅଛନ୍ତି, କେବଳ ବାପା, ବୋଉ, ମୁଁ, ଆମେ ତିନି ଜଣ ଅଛୁ, ଆଉ କେହି ନାହାନ୍ତି। କି ସେତେବେଳେ ଗେଲିର ସିଚୁଏସନ ଏମିତି ବି ନାହିଁ ଯେ ମାନେ ତାକୁ ଆଉ କୋଉ ହସ୍ପିଟାଲକୁ ନବା କଥା ଭାବିବୁ କି ମାନେ ଆମ ଚିନ୍ତା ବି ସେମିତି ଆସିନାହିଁ ଯେ ଆମେ ତାକୁ ନେଇକି ଯାଇ ବି ପାରିବୁ ଏଠୁ। ମାନେ ନେଇକି ଆଉ ଗୋଟେ ହସ୍ପିଟାଲ ନବା କଥା କେବେ ବି ଭାବିନୁ। ପୁଣି ଯଦି କୌଣସି MRI, ଏମିତି କଥା ଯେ ଆଉ ଅଳ୍ପ ଦିନ ଭିତରେ MRI ହେଇଯିବ କହୁଛନ୍ତି, ପୁଣି ଆମେ ଅନ୍ୟ କୋଉ ହସ୍ପିଟାଲ ନେଇଯିବା, ସେଠି MRI system କ'ଣ ଥିବ, MRI ହେଇପାରୁଥିବ ନ ହେଇପାରୁଥିବ, ଆମେ କିଛି ଆଉ ତାକୁ ନବା କ'ଣ, ଆମେ ଭାବିଲେ ହଉ ଯାହା ବି ହେଇଯାଉ। ତାପର ଦିନ ପୁଣି ଅଲଗା ଡାକ୍ତର ଜଣେ ଆସେ। ସେ ଡକ୍ଟର ଆସିକି କହିଲେ କି ମାନେ ଆଖିରେ ଟେଷ୍ଟ କରିବାକୁ ପଡ଼ିବ ଯେ ମାନେ ଯୋଉ ରୋଗଟା ହେଇଛି, ସ୍ପାଇନାଲ କର୍ଡରେ ଯୋଉ ରୋଗ ହେଇଛି, ତା ମାନେ ଇଏରେ ମୁଣ୍ଡ ଯାଏଁ ଉଠି ଯାଇଛି କି ଆଖିରେ କିଛି ଏଫେକ୍ଟ ଯାଏଁ ହେଲାଣି କି ନାହିଁ। ଆମେ କିନ୍ତୁ ସେଥିରେ ତାଙ୍କୁ ରିକ୍ୱେଷ୍ଟ କଲେ ଡକ୍ଟରଙ୍କୁ, ପ୍ଲିଜ ମାନେ ତାକୁ ଉଠା ଫୁଠା କରନ୍ତୁନି। ସେ କହିଲେ ପ୍ଲିଜ ଆମକୁ ସେ ଜାଗାରେ କରନ୍ତୁ, ଗେଲିକୁ ଆଉ ରୁମକୁ ସିଫ୍ଟ କରନ୍ତୁନି, ସେ ବାରମ୍ବାର ସେନ୍ସ ପଳଉଛି, କ'ଣ ହେଇଯିବ। ଆମେ ସେଥିରେ ମାନେ ଆମେ ବହୁତ ଡରି ଯାଉଛୁ। ତାର ବି ସେ ଜମା ମାନିଲେନି, ଷ୍ଟ୍ରେଚର ଆଣିଲେ, ଷ୍ଟ୍ରେଚରରେ ଶୁଆଇଦେଲୁ ଆଉ ଷ୍ଟ୍ରେଚରରେ ସେ ସେଠିକି ନେଇଗଲେ ଦେଲୁ ସେଇଠି। କିନ୍ତୁ ସେ ଡକ୍ଟର କହିଲେ ଯେ ଉଠିକି ଏମିତି ବସିବାକୁ, ଏମିତି ଏମିତି ଉଠିକି ବସିବାକୁ ପଡିବ ତ।
କହୁଛି ଉଠିକି ବସଉନି।
ଗେଲି ସେତେବେଳକୁ ମାନେ ଯୋଉ ଉଠିକି ବସିବା କଥା କହିଲେ, ସେ ଗେଲି ପୁରା ଡରିଗଲା, ସେ ସେନ୍ସଲେସ୍ ହେଇଛି, ମୋର କଣ ହେଇଯାଉଛି। ତ ସେତେବେଳକୁ
ମନା କରୁଛି, ମତେ ବସାଉନି, ମୋ ବେକ ହିଁ ହାତ ମାରିଲେ ଜୀବନ ଚାଲିଗଲା ଭଳି ଲାଗୁଛି ମତେ। ସେ ଏଇଠୁ ଧରିଲେ କାନ୍ଧରୁ, ମତେ ଏମିତି ଘୋଷାରିକି ଏମିତି ପୁରା ପୁରା ସିଧା ଶୋଇଥିଲି, ଏଇଟାକୁ ଧରିକି ପୁରା ଏମିତି ଉଠେଇକି ବସେଇଦେଲେ।
ସେଠୁ ଉଠିକି ଏମିତି ବସିଥିଲା, ଗେଲି ପୁରା ସଡନ ଏମିତି ପୁରା ବେହୋସ ହେଇଗଲା, କଚାଡ଼ି ହେଇକି ପଡିଲା ବେହୋସ ହେଇକି ପୁରା। ଭଗବାନଙ୍କ ଦୟାରୁ ମୁଣ୍ଡ କିଛି ମାଡ଼ ହେଲାନି। ବାପାଙ୍କର ହାତ ଏମିତି ରଖିଦେଇଥିଲେ ସେତେବେଳୁ। ସେଠୁ ଡକ୍ଟର ସଡନ ମାନେ ଡରିକି ଆଉ କଣ କରିବେ, ଓହୋ, ଏମିତି ଏମିତି ସିଚୁଏସନ କି ଆମେ ଜାଣିନଥିଲୁ, ଆଉ ଏମିତି କେମିତି ସେନ୍ସଲେସ୍ ହେଇଯାଉଛି, କଣ ତାଙ୍କର ହଉଛି କି ସେଠି, ଆଉ ସେଠିକି ନହେଲେ ଆପଣ ନେଇଯାଆନ୍ତୁ, ନହେଲେ ଦେଖିବା କେମିତି କଣ ସେଠି ଟେଷ୍ଟ କରିପାରିବେ। ଆମେ ସେତେବେଳେ ଆଉ କଣ ଆଜ୍ଞା କହିବୁ ଡକ୍ଟରଙ୍କୁ, କଣ ଆଉ କରିବୁ? ସେତେବେଳେ ତାକୁ ଶୀଘ୍ର ସେଠୁ ଉଠେଇକି ନେଇ ଆସିଲୁ, ପୁରା ବେଡକୁ ନେଇ ଆସିଲୁ। ଆଣିଲୁ, ସେମିତି ସେନ୍ସ ଜମା ଫେରିଲାନି। ପାଣି ମୁହଁରେ ଥାପି ଦଉଥିଲୁ, ଥାପି ଦଉଥିଲୁ, ଜମା ସେନ୍ସ ଫେରୁ ନଥିଲା। ପାଣି ଥାପି ଦେଇକି ପୁରା ଗେଲି ତ ଉଠ ଏବେ, ଉଠ ଗେଲି, ଉଠ ଉଠ, ଏମିତି ତାକୁ କହୁଛୁ। ବହୁତ ଟାଇମ ଯାଏ ତାର ସେନ୍ସ ଜମା ଫେରିଲାନି। ବହୁତ ଟାଇମ ପରେ ଯାଇକି ସେନ୍ସ ଫେରିଲା। ଫେରିଲା ପରେ ସେତେବେଳକୁ ଗେଲି ଆଉ ନିଶ୍ୱାସ ନେଇପାରୁନି। ଏମିତି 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 ନିଶ୍ୱାସ ନେଉଛି। ଯେତେ ଡାକିଲେ ଗେଲି ଗେଲି, ଶୁଣିପାରୁଛୁ ନା, ଶୁଣିପାରୁଛୁ ନା, ସେ ଆଉ ଚାହୁଁନି କି କଥା ହେଇପାରୁନି। ପୁରା ଏମିତି ଆଖି ବନ୍ଦ କରି ଏମିତି ଏମିତି ହଉଛି। ସେତେବେଳକୁ ଆମେ ପୁରା ଡରି ଯାଇଛୁ। ସେତେବେଳକୁ ମାନେ ଦେହ ହାତ ପୁରା ଥରୁଛି। ସେତେବେଳକୁ କଣ ହେଇ ସେତେବେଳକୁ ଖାଲି ଆମେ ଭଗବାନଙ୍କୁ ଡାକି ଅଛୁ, ପ୍ରଭୁ ଭଲ କରିଦିଅ, କଣ ହେଲା କଣ ନାହିଁ କିଛି ଆମେ ବୁଝିପାରୁନୁ। ପୁରା ଡରିଗଲୁଣି ସେତେବେଳକୁ। ଡକ୍ଟର୍ସ ମାନେ ବି ପୁରା ଡରିଗଲେଣି ସେତେବେଳକୁ, କଣ ହେଇଛି କଣ। ଅକ୍ସିଜେନ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଅକ୍ସିଜେନ ଚାଲିଲା। ତାପରେ ଗେଲି ଯାଇକି ଟିକେ ନର୍ମାଲ ହେଲା। ନର୍ମାଲ ହେଇକି ଧୀରେ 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 ଟିକେ ଶୋଇପଡ଼ିଲା ଗେଲି। ସେଟା ଉଠିକି କଷ୍ଟ କହିଲାକୁ ପୁରା କଣ କଣ କେଉଁ ଫିଲ୍ ହଉଥିଲା, ଇଏ କରୁଥିଲା ସବୁ କଷ୍ଟ। ତାପରେ ଉଠିକି ସେ କହିଲା। ଆଜିର ଭିଡ଼ିଓ ଏଇଠି ରହିଲା। ୟା ପରେ ଆମେ ପୁଣି କହିବୁ ଯେ ଏମିତି ଆହୁରି କ'ଣ ସବୁ ହେଲା, ଯେଉଁଥିରେ ମାନେ ତାର ଯନ୍ତ୍ରଣା ଆହୁରି ବର୍ଷ ବର୍ଷର ବଢ଼ିଗଲା। ସେ ତ ମାନେ ଅଳ୍ପ ଦିନର ଏତିକି ଯନ୍ତ୍ରଣା, ତାର 100 ଗୁଣା ଯନ୍ତ୍ରଣା ୟା ପରେ ଆପଣମାନେ ଜାଣିପାରିବେ ଯେ ୟା 100 ଗୁଣା ଯନ୍ତ୍ରଣା ମୁଁ ଗେଲି ପାଇଛି। ଆପଣମାନେ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ଦରକାର। ରହିଲୁ।